ପାଣି ପାଇଁ ନଳକୂପ ଖୋଳିବା ଗାଡ଼ିକୁ ଦୀର୍ଘ 8ଘଣ୍ଟା ଅଟକାଇ ରଖିଛନ୍ତି ଗ୍ରାମବାସୀ। ସରକାର ବସୁଧା ଯୋଜନା ପାଇଁ।
ହେଲା, ଏତେ ଯୋଉ ଗହଳି ଅଛ, ଗାଡ଼ି ଅଟକେଇଛ କ'ଣ ପାଇଁ?
ପାଣିର ଅସୁବିଧା, ଗୋଟେ ନଳକୂଅ ହେଉଛି, ଆମର ପିଇବାର ବା ଗାଧୋଇବାର ବି ବହୁତ ଅସୁବିଧା ହେଉଛି, ତେଣୁକରି ଆମେ ଗାଡ଼ି ଅଟକେଇଛୁ।
ଆଗରୁ କେବେ ଏ ବିଷୟରେ ଅଭିଯୋଗ ଦେଇଥିଲ କି?
ହଁ, ସବୁ ଅଭିଯୋଗ ଦିଆହେଇଥିଲା।
ସରକାର ବିଡ଼ିଓ କ'ଣ କହିଥିଲେ?
ବିଡ଼ିଓ କହିଥିଲେ, ହଁ ମା ଆସିବ, ଆଜି ଆସିବ, କାଲିକି ଆସିବ ବୋଲିକି ଏପର୍ଯ୍ୟନ୍ତ ମଧ୍ୟ ଆଉ ଗାଡ଼ିର ସୁବିଧା ନାହିଁ କି ଆଉ ନଳକୂଅର ବି ସୁବିଧା ଦେଲା ନାହିଁ। ବିଡ଼ିଓ ଦେଖିକି ମୋତେ ଗଲା, ନଳକୂଅ ପ୍ରକୃତରେ ଗୋଟେ ଅଛି ବୋଲିକି ସେ କହିଲା।
ଆପଣଙ୍କ ପରିଚୟ କ'ଣ ଆଜ୍ଞା?
ମୋ ନାଁ ମଣ୍ଡଳ ନାୟକ, ଗ୍ରାମ ଖାରିଗୁଡ଼ା।
ଆଚ୍ଛା, ଆପଣ ଗାଡ଼ିକୁ ଯୋଉ ଅଟକେଇଛନ୍ତି, ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆମର ଅସୁବିଧା ଆଜ୍ଞା, ପାଣିର ଅସୁବିଧା ବେଶୀ ହେଉଛି, ସେଥିପାଇଁ ଆମେ ଗାଡ଼ିକୁ ଅଟକେଇଛୁ।
ଆପଣ ଏ ବିଷୟରେ ଆଗରୁ ସରପଞ୍ଚ କିମ୍ବା ବିଡ଼ିଓଙ୍କୁ ଜଣେଇଥିଲେ କି?
ଆଜ୍ଞା, ବିଡ଼ିଓକୁ, ସରପଞ୍ଚକୁ, ପ୍ରଶାସନକୁ ଆମେ ଜଣେଇଥିଲୁ ଆଜ୍ଞା।
ହେଲେ ସେମାନେ କ'ଣ ଉତ୍ତର ଦେଇଛନ୍ତି ଆପଣଙ୍କୁ?
ଖାଲି କରିବା ପ୍ରତିଶ୍ରୁତି ମାତ୍ର, କିନ୍ତୁ ଆଉ କାର୍ଯ୍ୟରେ ହେଉନି, ସେଥିପାଇଁ ବାଧ୍ୟ ହୋଇ ଆମେ ଗାଡ଼ିକୁ ଅଟକେଇଛୁ।
ବର୍ତ୍ତମାନ ଗାଡ଼ି ଯଦି ନ ରହିକି ନ ଖୋଳାଯାଏ, ଆପଣ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଏଇଟାକୁ ବହୁତ ଜୋରସୋର କରିବୁ। ଟୋଟାଲି ବର୍ତ୍ତମାନ ଛାଡ଼ିବୁନୁ ଆଜ୍ଞା ଗାଡ଼ିକୁ।